Hi everyone, how is your preparation going on? Exam କୁ ଆଉ ବସ୍ 5 ଦିନ ବାକି ରହିଲା। ତ ମେ ବି ଆପଣଙ୍କ ଏକ୍ଜାମ ଫାର୍ଷ୍ଟ କି ସେକେଣ୍ଡ ଡେ ନଥାଇକି ତାପରେ ବି ଥାଇପାରେ, ଅଗଷ୍ଟ ଲାଷ୍ଟ କି ସେପ୍ଟେମ୍ବର ଫାର୍ଷ୍ଟ ଯାଏଁ ଏକ୍ଜାମ ହେଉଛି। ତ ଆଜି ଏଇ ଭିଡ଼ିଓରେ ଆମେ ନେଇ ଆସିଛୁ କି ମ୍ୟାଥର ସେକେଣ୍ଡ ଫୁଲ୍ ଲେନ୍ଥର mock test. First mock test ଆପଣଙ୍କୁ ଆମ ଚ୍ୟାନେଲରେ ମିଳିଯିବ, ଯାଇକି ଆପଣ ଦେଖିପାରିବେ। ୟା ଜଷ୍ଟ ପୂର୍ବରୁ କାଲି ହିଁ, କାଲି ପରଦିନ ପୋଷ୍ଟ କରିଥିଲି। ତ ଆମେ ସେକେଣ୍ଡ ମକ୍ ଟେଷ୍ଟ ନେଇ ଆସିଛୁ। ଏକ୍ଜାମରେ ଯେମିତି ଆପଣଙ୍କର ପଡୁଛି ପୁରା 40ଟା କ୍ୱେଶ୍ଚନ୍ ମ୍ୟାଥର, ଟୋଟାଲ 180ଟା କ୍ୱେଶ୍ଚନରୁ 40ଟା କ୍ୱେଶ୍ଚନ୍ ଯେମିତି ମ୍ୟାଥର ପଡୁଛି, ସେମିତି ବି 40ଟା କ୍ୱେଶ୍ଚନର ସେଟ୍ ଆମେ ନେଇ ଆସିଛୁ। ବିଲକୁଲ ଏକ୍ଜାମ ଓରିଏଣ୍ଟେଡ୍, ଯେମିତି ଏକ୍ଜାମରେ ପଡୁଛି, ଯୋଉ ଯୋଉ ପ୍ୟାଟର୍ନର, ଯୋଉ ଯୋଉ କ୍ୱେଶ୍ଚନ୍ ଯୋଉ ଯୋଉ ଚାପ୍ଟରରୁ ପଡୁଛି, ସେଇ ଟାଇପର ଆମେ ପୁରା ସେଟ୍ ଗୋଟେ ନେଇ ଆସିଛୁ। ତ ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା ଆଜି ଭିଡ଼ିଓଟା। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି କି if 12 pencils cost 96 rupees, what is the cost of 5 pencils? ଏଟା ଡାଇରେକ୍ଟ ମୁହଁରେ ମୁହଁରେ ଆପଣ କରିବେ। 12ଟା ପେନସିଲକୁ 96 ଟଙ୍କା ପଡୁଛି, ତ ଗୋଟେ ପେନସିଲକୁ 8 ଟଙ୍କା, ତ 5ଟା ପେନସିଲକୁ 40 ଟଙ୍କା ହେଇଗଲା। ଏବେ ଯିବା ନେକ୍ସଟ। ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ 50ରୁ 60% ମଡରେଟ୍ ଟାଇପ୍ କ୍ୱେଶ୍ଚନ୍ ମିଳିବ, ବାକି 30, ବାକି 40 ଟୁ 50% ବେସିକ୍। ତ ଏକ୍ଜାମରେ ଏମିତି ହିଁ ପଡ଼ିବ। ଏକ୍ଜାମରେ 50%ରୁ ଅଧିକ ମଡରେଟ୍ କ୍ୱେଶ୍ଚନ୍ ପଡ଼ିବନି କି ହାର୍ଡ ଲେଭେଲ କ୍ୱେଶ୍ଚନ୍ ବିଲକୁଲ ବି ପଡ଼ିବନି। ତ ଏମିତି ହିଁ ପୁରା ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଆମେ ନେଇକି ଆସିଛୁ। ଚାଲିବା, ଯିବା second question. A shopkeeper gives 20% discount on the marked price of 750 rupees. What is the selling price? ସେ କହିଛି କି ଗୋଟେ ସପକିପର ଗୋଟେ 750 ଟଙ୍କାର ମାର୍କ ପ୍ରାଇସ୍ ଉପରେ 20%ର ଡିସକାଉଣ୍ଟ ଦଉଛି। ତ 20%ର ଡିସକାଉଣ୍ଟ ଦଉଛି ମାନେ ସପୋଜ 100ଟା ତାର ମାର୍କ ପ୍ରାଇସ୍, ତ ସେ 20% ଡିସକାଉଣ୍ଟ ଦେଇକି 80 ଟଙ୍କାରେ ବିକ୍ରି କଲା। ତ ସେ ତାପରେ କ'ଣ କହିଛି, ଯଦି ମାର୍କ ପ୍ରାଇସ୍ 750 ହଉଛି, ଯୋଉ 100ର ଭ୍ୟାଲୁ ଯଦି 750 ହେଲା, ତ 80ର ଭ୍ୟାଲୁଟା କେତେ? ସେଲିଂ ପ୍ରାଇସ୍ ମାଗିଛି। ତ 100ର ଭ୍ୟାଲୁ 750 ହେଲେ 80ର ଭ୍ୟାଲୁ କେତେ? 80 ଗୁଣନ 7.5। 80 ଗୁଣନ 7.5 ହେଲେ କେତେ ହେଉଛି? 8 7 56, 560 ପ୍ଲସ୍ 80 ଇଣ୍ଟୁ ହାଫ୍ 600। ଯିବ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 3। ସେ କହୁଛି କି if x plus 1 by x is equal to 5, then what is the value of x square plus 1 plus x square? ତ ଏଇ କ୍ୱେଶ୍ଚନ ଗୁଡ଼ା ଆମେ କେମିତି କରୁ? X plus 1 by x ଦେଇଛି 5, ତ ଆମେ ଦି ସାଇଡରେ ଏବେ ୟାର ସ୍କୋୟାର କରିଦେବା। X square plus 1 by x square plus 2 into x into 1 by x, a square plus b square plus 2ab। ଏଠି 5ର ସ୍କୋୟାର ହେଇଗଲା 25, ଏଠି x x କଟିଗଲା। ଆମକୁ ଏଇଟାର ଭ୍ୟାଲ୍ୟୁ ସେ ମାଗିଛି, ତ x square plus 1 by x square ହେଇଗଲା 25, ଏ ଦୁଇଟା ଏପଟକୁ ପଳେଇଯିବ, 23 ଆନ୍ସର ମିଳିଗଲା। ଏବେ ଯିବା ନେକ୍ସଟ। କହିଛି କି the area of a circle is 154 centimeter square, find its radius, pi 22 by 7। ସେ କହିଛି କି ସର୍କଲର ଏରିଆର ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ଦେଇଛି 154। ଆର୍ କେତେ ମାଗିଛି ସେ? ପାଇର ଭ୍ୟାଲ୍ୟୁ 22 ବାଇ 7, ଆର୍ ର ସ୍କୋୟାର ନେଇଯିବ 154, 22 କୁ 154 ରେ କାଟିଦେଲେ ହେଇଯିବ 7, ଆର୍ ସ୍କୋୟାର ହେଉଛି 49, ଆର୍ 7ର ସେପଟକୁ ପଳେଇଲା। ଆର୍ ସ୍କୋୟାର ଯଦି 49 ହୁଏ, ଆର୍ ର ଭ୍ୟାଲୁଟା କେତେ? 49 ରୁଟ୍ ଓଭର 7। ଯିବା next question number 5. If the average of four consecutive even numbers is 27, what is the largest number? ଆଚ୍ଛା, ଚାରିଟା consecutive even number କହିଛି, ତାର ଏଭରେଜ ହଉଛି 27। ଆଚ୍ଛା, ଚାରିଟା ନମ୍ବରର ଏଭରେଜ ମାନେ ଏଇଠି ଥିବ ସେ ନମ୍ବରଟା, ଏଇ ଦିଟା, ଏଇ ନମ୍ବର ଆଉ ଏଇ ନମ୍ବର ମଝିରେ ଥିବ ସେ ନମ୍ବରଟା। ତ ଏଇଠି ଅଛି 27, କନଜିକ୍ୟୁଟିଭ ଇଭେନ୍ ନମ୍ବର କହିଛି, ତ ଏଇ ନମ୍ବରଟା କେତେ ହେଇଥିବ? 28, ଏଇ ନମ୍ବରଟା ହେଇଥିବ 26। ଏବେ କହିଛି କି ଲାର୍ଜେଷ୍ଟ ନମ୍ବର କୋଉଟା? ତ ଏଇଟା 28, ତା ନେକ୍ସଟ ଇଭେନ୍ ନମ୍ବର କେତେ? 30। ସରିଲା। ଯେତେ ସର୍ଟକଟରେ ପାରିବେ ସେତେ ସର୍ଟକଟରେ ଆମେ ଏକ୍ଜାମରେ ଟ୍ରାଏ କରିବା। 180ଟା କ୍ୱେଶ୍ଚନକୁ 180 ମିନିଟ୍ ଆମକୁ ମିଳିବ, ତ ଗୋଟେ କ୍ୱେଶ୍ଚନକୁ ଗୋଟେ ହିଁ ମିନିଟ୍ ମିଳିବ, ତାଠୁ ଅଧିକା ଟାଇମ୍ ଆମକୁ ଦବାର ହିଁ ନାହିଁ। ଯିବା ନେକ୍ସଟ। ତ ଡାଇରେକ୍ଟ ଅଛି, what is the value of 64 root cube of 64? 4। 4ର cube ହେଉଛି 64, 64 ରୁଟ୍ କ୍ୟୁବ୍ ହେଉଛି, କ୍ୟୁବ୍ ରୁଟ୍ ହେଉଛି 4। ଯିବା next. The sum of two numbers is 36 and their difference is 4. What is the larger number? Suppose ଦିଟା ନମ୍ବରର ସମ୍ ହେଉଛି 36, ତାପରେ ତାଙ୍କର ଡିଫରେନ୍ସ ହେଉଛି 4। ଏଟା ଆମେ କେମିତି କରୁ?
ଏଠି ପ୍ଲସ୍ ଯଦି କରିଦେବୁ ଦୁଇଟାକୁ, ତ ଏଠି ବି ବି କଟିଗଲା, ଏଠି 2a is equal to 36 4 40, ତ ଏ ହେଇଗଲା 20। ତ ଗୋଟେ 20 ହେଇଗଲା, ଆଉ ଗୋଟେ ହେଇଯିବ ବି ହେଇଯିବ 16। କ'ଣ ମାଗିଛି? What is the larger number, ମାନେ ଏ 20 ବାସ୍। ନେକ୍ସଟ କହିଛି କି the simple interest on 4000 for 2 years at 5% per annum. Simple interest ମାଗିଛି। ଏଟା ହେଇଗଲା ପି, ଏଟା ହେଇଗଲା ଟି, ଏଟା ହେଇଗଲା ଆର୍। ଆମେ ଜାଣିଛୁ PTR Bai 100 କ'ଣ ସିମ୍ପଲ ଇଣ୍ଟରେଷ୍ଟ। ତ ଗୁଣିଦେବ ଡାଇରେକ୍ଟ 4000 2 5 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 5 ଦୁଣେ 10, 4, 400 ଟଙ୍କା। Next, which of the following is a prime number? Prime number କ'ଣ କିରେ? 49 ତ ହବନି, 49 ହଉଛି ପରଫେକ୍ଟ ସ୍କୋୟାର ନମ୍ବର। 59 ହବନି, 17 ତିରି 51। 57 ହଉଛି 19 ତିରି 57। 53 ଗୋଟେ ପ୍ରାଇମ୍ ନମ୍ବର, ଯୋଉ ନମ୍ବର କେବଳ ତା ନିଜ ଦ୍ୱାରା ଆଉ ଏକ ଦ୍ୱାରା ଡିଭିଜିବଲ। ଯିବା next. A shopkeeper marks an item 20% above the cost price and allows a 10% discount. What is the profit percentage? ଆଚ୍ଛା, ତ ସେ କଷ୍ଟ ପ୍ରାଇସ୍ ଠାରୁ 20% ଅଧିକ ମାର୍କ କରିଛି। ତ ଏଇଟା ତାର ଯଦି ମାର୍କ ପ୍ରାଇସ୍ ହେଇଗଲା, 20% ଅଧିକ ଅଛି କଷ୍ଟ ପ୍ରାଇସ୍ ଠାରୁ। କାହାଠାରୁ? କଷ୍ଟ ପ୍ରାଇସ୍ ଠାରୁ। କଷ୍ଟ ପ୍ରାଇସ୍ 100 ହେଲେ ମାର୍କ ପ୍ରାଇସ୍ ହେଇଗଲା 120। ତାପରେ ସେ କହିଛି ଡିସକାଉଣ୍ଟ ଦଉଛି 10%। ଡିସକାଉଣ୍ଟ କାହା ଉପରେ ଦଉଛି? ମାର୍କ ପ୍ରାଇସ୍ ଉପରେ 10% ଦଉଛି। ତ ମାର୍କ ପ୍ରାଇସ୍ 120 10% କେତେ? 120 10% ହଉଛି 12। ତ 120 ମାଇନସ୍ 12 କେତେ? 108। ଏଇଟା ତାର କ'ଣ ସେଲିଂ ପ୍ରାଇସ୍ ଟି। ସେ ଡିସକାଉଣ୍ଟ ଦେଇକି ବିକ୍ରି କରୁଛି, ତାର ସେଲିଂ ପ୍ରାଇସ୍ ହେଇଗଲା 108। ଏବେ ସେ କହିଛି ପ୍ରଫିଟ୍ ପରସେଣ୍ଟେଜ କ'ଣ? ପ୍ରଫିଟ୍ ପରସେଣ୍ଟେଜ କାହା ଉପରୁ ବାହାରେ? Selling price minus cost price. 108 minus 100, cost price ଆମେ ନେଇଛୁ 100, ଡିଭାଇଡେଡ୍ ବାଇ 100। ତାପରେ 8 ବାଇ 100, ପରସେଣ୍ଟେଜ ମାଗିଛି 8%, ସରିଲା। ନେକ୍ସଟ ସେ କହିଛି କି find the value of 3.25 into 2.4। ଆଚ୍ଛା, ଏଇଟା ଆମେ ଯଦି ଗୁଣିବାକୁ ଯିବା ତ ଏମିତିରେ ବି ଟାଇମ୍ ଲାଗିବ ବହୁତ। ତ ୟାକୁ ଆମେ ସର୍ଟରେ କେମିତି କରିବା? ବସ୍ 3.25 into 2.4 ଦେଇଛି। 3.25 ଟାକୁ ଆମେ 3 ପ୍ଲସ୍ 0.25, ମାନେ ୟାକୁ ଲେଖିବାର ନାହିଁ, ଏସବୁ ମୁହଁରେ ମୁହଁରେ ହିଁ ହବ। ତ 3 plus 0.25 into 2.4, ତ 3କୁ ଆଗ 2.4ରେ ଗୁଣିଦେବା, 24 ତିରି 72। ଡେସିମାଲ ପରେ ଗୋଟେ ପଏଣ୍ଟ ଅଛି, ତ ଡେସିମାଲ ମଝିରେ ବସେଇଦେବା ପଏଣ୍ଟ ଗୋଟେ। ପ୍ଲସ୍ ଏବେ ରହିଲା 0.25 into 2.4। ମୁଁ ଖାଲି ଲେଖୁଛି ଆପଣଙ୍କୁ ବୁଝେଇବାକୁ, କିନ୍ତୁ ଏସବୁ ଲେଖିବେନି, ମୁହଁରେ ମୁହଁରେ। 0.25 ମାନେ କେତେ? 1/4। କାହାର 1/4? 2.4ର 1/4। ତ 4ରେ 24ରେ 4 କାଟିଲେ 6, ଡେସିମାଲ ପରେ ଗୋଟେ ଅଛି, ତ 6 ଡେସିମାଲ ପରେ ଗୋଟେ ଡେସିମାଲ, 6 ପୂର୍ବରୁ ଡେସିମାଲ ଗୋଟେ ବସେଇଦେବେ, 0.6। ଏବେ 7.2ରେ 0.6 ଆଡ୍ କଲେ କେତେ? 7.8 ହେଇଗଲା, ଆମକୁ ମିଳିଗଲା ଆନ୍ସର। ଯିବା ନେକ୍ସଟ। ସେ କହିଛି କି a train 120 meter long crosses a man in 12 seconds. What is the speed of the train? କାଲି ସେ ପ୍ଲାଟଫର୍ମକୁ କ୍ରସ୍ କରୁଥିଲା, ଆଜି ମେନ୍କୁ କ୍ରସ୍ କରୁଛି। ତ ଆମେ ଜାଣିଛୁ କି ଗୋଟେ ଟ୍ରେନ୍ ଯଦି ପ୍ଲାଟଫର୍ମକୁ କ୍ରସ୍ କରୁଛି, ତ ସେଠି ଟ୍ରେନ୍ର ଲେନ୍ଥ ଆଉ ପ୍ଲାଟଫର୍ମର ଲେନ୍ଥ ଦୁଇଟା ଯାକ ମିଶାଯାଏ। ତ ଗୋଟେ ମ୍ୟାନ୍କୁ କ୍ରସ୍ କରୁଛି ମାନେ ସେ ମ୍ୟାନ୍ଟା ଗୋଟେ ନେଗ୍ଲିଜିବୁଲ ଅବଜେକ୍ଟ। ମ୍ୟାନ୍ ହେଇଗଲା, ପୋଲ୍ ହେଇଗଲା, ଟ୍ରି ହେଇଗଲା, ଏମିତି ଟାଇପର କ୍ୱେଶ୍ଚନ ଥିଲେ ଜାଣିବେ କି ତାର କିଛି ଲେନ୍ଥ ହିଁ ନାହିଁ ଯାହା ଲେନ୍ଥକୁ ସେ କ୍ରସ୍ କରିବ, କାରଣ ବହୁତ ହି କମ୍ ଲେନ୍ଥରେ ଏଇଠି। ତ ଟ୍ରେନ୍ ଏଇଟା ସପୋଜ ଟ୍ରେନ୍ ହେଇଗଲା, ଟ୍ରେନ୍ର ଲେନ୍ଥ ହଉଛି କେତେ ଦେଇଛି? 120 ମିଟର। କ୍ରସ୍ କରିଛି କେତେ ସେକେଣ୍ଡରେ? 12 ସେକେଣ୍ଡରେ। ଏବେ କ'ଣ ମାଗିଛି? ସ୍ପିଡ କେତେ? ସ୍ପିଡ ଆମେ ଜାଣିଛୁ ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ ମାନେ ଲେନ୍ଥ ହିଁ, ତା ନିଜର ଲେନ୍ଥକୁ ତ ସେ କ୍ରସ୍ କରୁଛି ନା। ତ 120 ମିଟର ଟାଇମ୍ କେତେ ସେକେଣ୍ଡରେ କ୍ରସ୍ କରିଛି? 12 ସେକେଣ୍ଡରେ। ତ 10 ମିଟର ପର ସେକେଣ୍ଡ। କିନ୍ତୁ ସେ ଟିକେ ଆନ୍ସର କ'ଣ ଅଛି? ଆନ୍ସର ସବୁ କିଲୋମିଟର ପର ଆୱାରରେ ଅଛି। ତ ଆମକୁ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାରକୁ କନଭର୍ଟ କରିବା ପାଇଁ କ'ଣ କରାଯାଏ? 18 ବାଇ 5 ମଲ୍ଟିପ୍ଲାଇ କରାଯାଏ। 5 ଦୁଣେ 10 ହେଇଗଲା, 18 ତିରି 36 କିଲୋମିଟର ପର ଆୱାର ଅଛି ଅପସନରେ। ବାସ୍, ଯିବା ନେକ୍ସଟ 13 ନମ୍ବର କ୍ୱେଶ୍ଚନ। ସେ କହିଛି କି if 20 men can complete a work in 15 days, in how many days will 30 men can complete the same work? ତ ଡାଇରେକ୍ଟ ଅଛି, ଆମେ ଜାଣିଛୁ work is equal to men into date, days ଯେତିକି ଦିନରେ କଭର ହେଲା। ତ ଟୋଟାଲ ୱାର୍କ ଆମକୁ କେତେ? 20 ଜଣ ଲୋକ, 20 ମେନ୍ କେତେ ଦିନରେ କରିଛନ୍ତି? 15 ଦିନରେ। ଟୋଟାଲ ୱାର୍କ ମିଳିଗଲା ଆମକୁ 300।
30 ଜଣ ଲୋକ କେତେ ଦିନରେ କମ୍ପ୍ଲିଟ୍ କରିବେ? 300 ବାଇ 30 ହେଇଗଲା, 10 ଦିନରେ କରିବେ, ସିମ୍ପଲ। ନେକ୍ସଟ ଇଏ କହିଛି କି A is to B is equal to 3 is to 4, B is to C is equal to 2 is to 5, then A is to C କେତେ? ତ ଯଦି A is to B ଦେଇଛି 3 is to 4, ତ ୟାକୁ ଏମିତି ଲେଖିବା A B C। A B କେତେ ଦେଇଛି? 3 is to 4। B C କେତେ ଦେଇଛି? 2 is to 5। ତ ୟାକୁ ଯଦି 2 ମଲ୍ଟିପ୍ଲାଇ କରିଦେବା, ଆଚ୍ଛା 2 is to 5 ଯାହା 4 is to 10 ତ ସେଇଆ ନା, ରେସିଓ ତ ସେମ୍ ହିଁ। ତ 2 ମଲ୍ଟିପ୍ଲାଇ କରିଦେଲେ ଏଟା ହେଇଗଲା କେତେ? 4 ହେଇଗଲା। ଆମେ କାହିଁକି କରୁଛୁ? କାହିଁକିନା ବି ଆମକୁ କମନ ଅଛି, ତ ବି ର ଭ୍ୟାଲ୍ୟୁକୁ ଆମେ ସେମ୍ କରିବା। ହେଇଗଲା 4 ଆଉ 10, ତ ବି ସେମ୍ ଅଛି ଦୁଇଟା ଜାଗାରେ, ତ ଏ ର ଭ୍ୟାଲ୍ୟୁ ଏ ର ଆଉ ଏ ଆଉ ସି ର ରେସିଓ ବି ସେମ୍ ହିଁ ହବ। 3 ଅଛି 10 ଅଛି, A by C is equal to 3 by 10, simple. Next ହେଉଛି କି find the HCF of 96 and 404। HCF ଆମେ ଯେମିତି ବାହାର କରୁ ବେଟର ସେମିତି ହିଁ ବାହାର କରିଦେବ, ଅଳ୍ପ ଟାଇମରେ ହେଇଯିବ। ଏ 4ରେ କଟିଯିବ ବୋଧେ, 24 4 96, 101, HCF ହେଇଗଲା 4। ୟା ପରେ ଆଉ ଛିଣ୍ଡିବନି କିଛି, HCF 4, simple. ଯିବା ନେକ୍ସଟ। ସେ କହିଛି କି if a plus b ର whole square is equal to 121 and ab is equal to 20, find a square plus b square. ଏଟା ଡାଇରେକ୍ଟ ଫର୍ମୁଲାରେ, ଏସବୁ ଖାତା ପେନ୍ ୟୁଜ୍ ହିଁ କରିବେନି। ୟାର ଫର୍ମୁଲା କେତେ? A square plus b square plus 2ab। ତ ଆମକୁ ଦେଇଛି 121 ର ଭ୍ୟାଲ୍ୟୁ ଦେଇଛି, ଏଇଟା ସେ ମାଗିଛି। AB ଦେଇଛି 20, ତ 2 ଗୁଣନ 20, ତ ୟାର ଭ୍ୟାଲ୍ୟୁ କେତେ ହବ? 121 ମାଇନସ୍ 20 ଗୁଣେ 40, 81। ଯିବା next. Find the missing number 5 9 17 33 question mark 129। ଆଚ୍ଛା ଏଇଠି କ'ଣ ହେଇଛି କିରେ? 5 ରୁ 9 ହେଇଛି ଇଣ୍ଟୁ 2 ମାଇନସ୍ 1, 9 ରୁ 17 ହେଇଛି ଇଣ୍ଟୁ 2 ମାଇନସ୍ 1, 5 ଦୁଣେ 10 ମାଇନସ୍ 1 9, 9 ଦୁଣେ 18 ମାଇନସ୍ 1 17, ତ 17 ରୁ 33 ବି ସେମିତି ହେଇଥିବା କଥା। 17 ଦୁଣେ 34 ମାଇନସ୍ 1 33, 33 ରୁ ଇଣ୍ଟୁ 2 ମାଇନସ୍ 1 କଲେ 33 ଦୁଣେ 66 ମାଇନସ୍ 1 65। ବାସ୍। Next, A can do a piece of work in 12 days and B can do the same work in 16 days. How long will they take to complete the work together? A କରୁଛି 12 ଦିନରେ, B କରୁଛି 16 ଦିନରେ। ତାଙ୍କ LCM କେତେ କିରେ? 12 ଆଉ 16 ର 48। ତ 12 କୁ 48 କୁ 12 ରେ ହରିଲେ କେତେ? 12 ଚ 48, 16 ତିରି 48। ଏଇଟା ତାଙ୍କର ଏଫିସିଏନ୍ସି। ଏ ର ଏଫିସିଏନ୍ସି 4, ବି ର ଏଫିସିଏନ୍ସି 3। ସେ କହିଛି କି ଦି ଜଣ ମିଶିକି କେତେ ଦିନରେ କରିବେ? ଦି ଜଣ ମିଶିକି ତାଙ୍କ ଏଫିସିଏନ୍ସି କେତେ କିରେ? 4 3 7, 48 ରେ 7 ହରିଦବ। 48 ରେ 7 ହରିଦେଲେ କେତେ ହଉଛି? 7 6 42, 6 0, 7 ଅଷ୍ଟାଙ୍ଗ 56, 6.8 ସମଥିଙ୍ଗ, 6.8। ଆଚ୍ଛା ଦୁଇଟା ଅପସନ୍ ଦେଇଛି, ଠିକ ଅଛି, ସଲ୍ଭ କରିଦେବା ଆମେ। 7 ଅଷ୍ଟାଙ୍ଗ 56, 4 ରହିଲା, 7 5 35, ତାପରେ ବି ଫିନିଶ ହଉନି, ଚାଲିଛି। 6.85 ଡେଜ୍, ଠିକ ଅଛି। ଯିବା next. If the radius of a cylinder is doubled and height is unchanged, how is the volume affected? ଆଚ୍ଛା ତ ସିଲିଣ୍ଡର ର ଭଲ୍ୟୁମ ର ଫର୍ମୁଲା କଣ କିରେ? ପାଇ ଆର ସ୍କୋୟାର ଏଚ୍। ତ ଯଦି ଆର ହେଇଯିବ ଡବଲ ମାନେ 2r, ତ ଆର ସ୍କୋୟାର ଟା କେତେ ହେଇଯିବ? 2r ର ହୋଲ ସ୍କୋୟାର, ମାନେ କେତେ ବଢିଗଲା? 2 ର ସ୍କୋୟାର ବଢିଗଲା, ତ ଭଲ୍ୟୁମ ବି 2 ର ସ୍କୋୟାର ବଢିଯିବ ନା। ତ କେତେ ଗଲା? 4 ଟାଇମ୍ସ ହେଇଯିବ ଭଲ୍ୟୁମ, 4 ଟାଇମ୍ସ ମାନେ କେତେ? କ୍ୱାଡ୍ରୁପଲ୍ଡ ହେଇଗଲା। ଯିବା ନେକ୍ସଟ। ଏବେ ଯିବା 20 ନମ୍ବର। କହୁଛି କି what is the sum of first 10 natural numbers? 10 natural numbers ମାନେ କ'ଣ? 1 2 3 10 ଯାଏଁ। ଏଟା କୋଉଥିରେ ଅଛି? ଏରିଥମେଟିକ ପ୍ରୋଗ୍ରେସନ ରେ ଅଛି। କଣ ମାଗିଛି? ସମ୍ ମାଗିଛି। ଏରିଥମେଟିକ ପ୍ରୋଗ୍ରେସନ ରେ ସମ୍ ର ଫର୍ମୁଲା କଣ? Sn is equal to n by 2 2 into a plus n minus 1 into d, right? ତ Sn ମାନେ 10, 10ଟା ନମ୍ବର ମାଗିଛି, ତ 10 by 2 into 2 into a ହଉଛି ଫାର୍ଷ୍ଟ ଟର୍ମ, ଫାର୍ଷ୍ଟ ଟର୍ମ କେତେ? 1, Plus n minus 1 ମାନେ 10 minus 1 into d ହେଉଛି ଡିଫରେନ୍ସ। କାହାର ଡିଫରେନ୍ସ? ନମ୍ବର୍ସର। ତ 1ରୁ 2କୁ ହେଉଛି 1, 2ରୁ 3କୁ ହେଉଛି 1, ଏମିତି 4କୁ 1, ଏମିତି ଚାଲିଲା 1 1। ତ d ହେଇଗଲା 1। ତ ଏଇଟା କେତେ ହେଇଯିବ? 5 ଇଣ୍ଟୁ ଇଏ 2 ପ୍ଲସ୍ ଇଏ 9 ଇଣ୍ଟୁ 1 9। ତ 9 2 11, 5 55। ଏବେ ଯିବା ନେକ୍ସଟ କ୍ୱେଶ୍ଚନ, 21 ନମ୍ବର କହିଛି କି find the next term 2 6 12 20, ତାପରେ କ'ଣ ହବ? ଏଇଥିରେ ଦେଖିବା କି 2ରୁ 4କୁ, 2ରୁ 6କୁ ପ୍ଲସ୍ 4 ବଢ଼ିଛି, 6ରୁ 12କୁ ପ୍ଲସ୍ 6 ବଢ଼ିଛି, 12ରୁ 18କୁ ପ୍ଲସ୍ 8, ତାପରେ କେତେ ବଢ଼ିବ? 4 6 8 ପ୍ଲସ୍ 10 ବଢ଼ିବ, 20 10 30, ସିମ୍ପଲ। ଯିବା ନେକ୍ସଟ। କହିଛି କି if a car travels 240 kilometer in 4 hours, what is its speed? Directly ଅଛି, ଆମେ ଜାଣିଛୁ କି ସ୍ପିଡ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ କେତେ? 240 କିଲୋମିଟର। ଟାଇମ୍ ହେଉଛି କେତେ? 4 ଆୱାର୍ସ। ହେଇଗଲା 60 kilometre per hour. Kilometre per ଆୱାରରେ ମାଗିଛି, 60 kilometre per hour, simple. Next ହେଉଛି କି if x square minus 7x plus 12 is equal to 0, then what is the value of x? ଏଟା ଦେଖିକି ଆମେ କହିଦେଇ ପାରିବା କି ଦିଟା ନମ୍ବରକୁ ଗୁଣିଲେ 12 ହବ, ଆଡ୍ କଲେ 7 ହବ, 4 ଆଉ 3, 3 ଆଉ 4। ଯଦି ତାକୁ ସଲ୍ଭ ବି କରିବାକୁ ଚାହିଁବ ତ କେମିତି ସଲ୍ଭ କରୁ ଆମେ ୟାକୁ? ପ୍ରପର ମେଥଡ ଯୋଉଟା ମୁଁ କହୁଛି, ସର୍ଟକଟ୍ ଫଟକଟ୍ ଏଥିରେ କିଛି ବେଶୀ ବି ଟାଇମ୍ ଲାଗିବନି କି ସର୍ଟକଟ୍ ଆପ୍ଲାଏ କରିବାର ନାହିଁ। ଆପଣ ଦେଖିକି ହିଁ ଜାଣିଦେବେ ଦିଟା ନମ୍ବରକୁ ଗୁଣିଲେ ମଲ୍ଟିପ୍ଲାଏ କଲେ 4 12 ହବ, ଆଡ୍ କଲେ 7 ହବ, 4 ଆଉ 3 ସରିଲା। X square minus 3x minus 4x plus 12 is equal to 0. X common ନେଇଗଲେ x minus 3 minus 4 common ନେଇଗଲେ x minus 3 is equal to 0. ତ x minus 3 into x minus 4 is equal to 0. ତ x minus 3 is equal to 0 और x minus 4 is equal to 0. ତ x ହେଇଗଲା 3 और x ହେଇଗଲା 4, 3 ନହେଲେ 4। ବାସ୍, ଯିବା next. What is the value of 7? ଏଟା ପୁରା ସିମ୍ପଲ ଅଛି, 7 3 10, 7 ରୁ 3 ଗଲେ 4, ବାସ୍। Next, what is the LCM of 12 18 30? ଏଟା ଆପଣ ଯେମିତି ଜାଣିଛନ୍ତି LCM ବାହାର କରିବା, ସେଇ ମେଥଡରେ ହିଁ କରିଦିଅନ୍ତୁ। 12 18 30 କୋଉଥିରେ କଟୁଛି? 6ରେ କଟୁଛି। 6 ଦୁଣେ 12, 6 3 18, 6 5 30। ୟାଠୁ ଆଉ ଛିଣ୍ଡିବନି, ଏତିକି ସଂଖ୍ୟାକୁ ଗୁଣିଦେବେ। ଗୁଣିଦେଲେ କେତେ ହେବ? 6 ଦୁଣେ 12 3, 6 ଦୁଣେ 12, 12 3 36, 5 180। ଯିବା ନେକ୍ସଟ, 26। ଏ ସମ୍ ବିକମ୍ସ 6600 ଇନ୍ 2 ବର୍ଷରେ ହେଉଛି at 10% per annum simple interest, find the principal. ସେ କହିଛି କି ଗୋଟେ ଏଇଟା ଦେଇଛି ଆପଣଙ୍କର ଆମାଉଣ୍ଟ, ପ୍ରିନ୍ସିପାଲ ଆମକୁ ମାଗିଛି, ତ ପ୍ରିନ୍ସିପାଲଟା 6600 ଆମାଉଣ୍ଟ ହେଇଯାଉଛି 2 ବର୍ଷରେ 10% per annum simple ଇଣ୍ଟରେଷ୍ଟରେ। ତ ଏଇଠି ଆମକୁ ଏ ଦେଇଛି 6600, ଟି ଦେଇଛି 2 ବର୍ଷ, ଆର୍ ଦେଇଛି 10% ସିମ୍ପଲ ଇଣ୍ଟରେଷ୍ଟ କହିଛି, SI simple interest P ମାଗିଛି। ତ ଆମେ ଯଦି ଫର୍ମୁଲା ବି ପକେଇବା, ଫର୍ମୁଲା ପକେଇ କରିପାରିବା। ତ ଲେଟ୍ ପି 100, ଲେଟ୍ SI ର ଫର୍ମୁଲା କ'ଣ? PTR Bai 100। ତ ପି ହେଉଛି 100 ଆମ ହିସାବରେ, ଟି ହେଇଗଲା 2, ଆର୍ ହେଇଗଲା 10 ଡିଭାଇଡେଡ୍ ବାଇ 100, କେତେ ହେଇଗଲା? 20। ଆଚ୍ଛା, ଆମାଉଣ୍ଟ ମାନେ କ'ଣ? Principal plus simple interest, right? Principal plus interest. ତ ଆମ ହିସାବରେ SI ବାହାରିଲା 20, ପ୍ରିନ୍ସିପାଲ ଅଛି 100, ତ ଆମାଉଣ୍ଟ କେତେ? 120। ତ 120ର ଭ୍ୟାଲ୍ୟୁ ସିଏ ଦେଇଛି 6600, କ୍ୱେଶ୍ଚନରେ ଦେଇଛି। ତ ଏକର ଭ୍ୟାଲ୍ୟୁ କେତେ? ଏକର ଭ୍ୟାଲ୍ୟୁ 5, ରାଇଟ୍? ସରି, 55, ମାନେ 5 5 55। ତ ଆମକୁ କ'ଣ ଦରକାର? ପ୍ରିନ୍ସିପାଲ ଦରକାର। ପ୍ରିନ୍ସିପାଲ ଆମ ହିସାବରେ କେତେ ଥିଲା? 100 ଥିଲା। ତ ଏକର ଭ୍ୟାଲ୍ୟୁ ଯଦି 55 ହୁଏ, 100ର ଭ୍ୟାଲ୍ୟୁ 5500, ବାସ୍। ତେବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। A boat can travel 36 km downstream in 3 hours and the same distance upstream in 4 hours. What is the speed of the boat in still water? ତ ଏଠି ସେ କହିଛି କି ସେ ଡାଉନଷ୍ଟ୍ରିମ୍ ରେ ଯାଉଛି 36 କିଲୋମିଟର, କେତେ ଟାଇମ୍ ରେ? 3 ଆୱାର୍ସ ରେ। ତ ଡାଉନଷ୍ଟ୍ରିମ୍ ର ସ୍ପିଡ କେତେ ହେଇଗଲା? 36 ବାଇ 3, 12 kilometer per hour. ଆଉ କ'ଣ କହିଛି? ସେମ୍ ଡିଷ୍ଟାନ୍ସ ଅପଷ୍ଟ୍ରିମ୍ରେ 4 ଆୱାର୍ସରେ। ତ ଅପଷ୍ଟ୍ରିମ୍ରେ ଅପଷ୍ଟ୍ରିମ୍ ସ୍ପିଡ୍ କେତେ ହେଇଗଲା? ସେମ୍ ଡିଷ୍ଟାନ୍ସ ମାନେ 36 kilometer divided by 4 ଆୱାର୍ସରେ 9 kilometer per hour. ତ ଆମେ ଜାଣିଛୁ କି ବୋଟ୍ର ସ୍ପିଡ୍ ଫର୍ମୁଲା କ'ଣ? ଡାଉନଷ୍ଟ୍ରିମ୍ର ସ୍ପିଡ୍ ପ୍ଲସ୍ ଅପଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2। ଏହାର କିଛିଟା ଫର୍ମୁଲା ଅଛି। ବୋଟ୍ର ସ୍ପିଡ୍ର ଫର୍ମୁଲା କ'ଣ, ଷ୍ଟ୍ରିମ୍ର ସ୍ପିଡ୍ ଫର୍ମୁଲା କ'ଣ, ଡାଉନଷ୍ଟ୍ରିମ୍ ସ୍ପିଡ୍ର ଫର୍ମୁଲା, ଅପଷ୍ଟ୍ରିମ୍ ସ୍ପିଡ୍ର ଫର୍ମୁଲା। ତ ତାକୁ ମୁଁ ସର୍ଟରେ କହିଦେବି କି downstream speed is equal to ବୋଟ୍ର speed plus ଷ୍ଟ୍ରିମ୍ର speed, ଏଇଟା ଗୋଟେ ମନେ ରଖିବେ। ଆଉ upstream speed is equal to ବୋଟ୍ର speed minus ଷ୍ଟ୍ରିମ୍ର speed, ଏଇଟା ଗୋଟେ ମନେ ରଖିବେ। ତ ଯେମିତି ବୋଟ୍ର ସ୍ପିଡ୍ ହେଇଗଲା downstream speed plus upstream speed by 2, ସେମିତି ଷ୍ଟ୍ରିମ୍ର ସ୍ପିଡ୍ ହେଇଗଲା ଡାଉନଷ୍ଟ୍ରିମ୍ ସ୍ପିଡ୍ ମାଇନସ୍ ଅପଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2। ଏତିକି ଚାରିଟା ଜିନିଷରେ ପୁରା ବୋଟ୍ ଆଉ ଷ୍ଟ୍ରିମ୍ର ସବୁ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଠିକ ଅଛି, ତ ଏଇଟା ଆମେ ଦେଖିବା, ଏଇଟା ଆମକୁ ଦରକାର। ବୋଟ୍ର ସ୍ପିଡ୍ ସେ ମାଗିଛି, ଡାଉନଷ୍ଟ୍ରିମ୍ ସ୍ପିଡ୍ ହେଉଛି 12 ପ୍ଲସ୍ ଅପଷ୍ଟ୍ରିମ୍ ହେଉଛି 9 divided by 2, 10.5 kilometer per hour ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। କହିଛି କି a box contains 4 red, 5 blue and 6 green balls. What is the probability of drawing a green ball? ଆମେ ଜାଣିଛୁ କି probability କେମିତି ବାହାରେ, ଟୋଟାଲ ବଲ୍ କାହାର ମାଗିଛି? ଗ୍ରୀନ୍ ବଲ୍ ର। ତ total green ball କେତେ ଅଛି? 6ଟା। କେତେରୁ? 4 5 6 15ରୁ 3ରେ କାଟିଦେଲେ 2/5, ବାସ୍। ନେକ୍ସଟ, ତ ଡାଇରେକ୍ଟ ଦେଇଛି ଏ 2 ବି 4 ସି 6, a square plus b square plus c square value କେତେ? ଏ 2ର ସ୍କୋୟାର, ଏ 4ର ସ୍କୋୟାର, ଏ 6ର ସ୍କୋୟାର, ସେ ଦେଲେ କେତେ ହଉଛି? 4 16 36 56, 56, ବାସ୍। ଯିବା ନେକ୍ସଟ। ହଉଛି କି man walks at 4 km per hour, how long will he take to cover 1.5 kilometer? ଠିକ ଅଛି, ତ ଆମକୁ ସ୍ପିଡ ଦେଇଛି 4 କିଲୋମିଟର ପର ଆୱାର, ଡିଷ୍ଟାନ୍ସ ଦେଇଛି 1.5 କିଲୋମିଟର, ମାଗିଛି କ'ଣ? ଟାଇମ୍ କେତେ? ଆମେ ଜାଣିଛୁ time is equal to distance by speed, ତ 1.5 kilometer divided by 4, 3/8। Time ହେଇଗଲା 3/8 ଆୱାର, 1.5 କିଲୋମିଟର ଥିଲା, ଏଇଟା କିଲୋମିଟର ପର ଆୱାର ଥିଲା, ତ 3/8 ଆୱାର। ଆମକୁ ଆନ୍ସର କିନ୍ତୁ କ'ଣ ମାଗିଛି? ମିନିଟରେ ମାଗିଛି। ତ 3/8 କୁ ଗୋଟେ ଘଣ୍ଟା ଯେ 60 ମିନିଟ କରିଦେଲେ କେତେ ହଉଛି? 4 ଦୁଣେ 8, 15 ଛଅ 60, 45/2, 22.5 ମିନିଟ। ଅଛି କି ଅପସନରେ? ଅଛି, ରହିବା କଥା ନିହାତି। ୟା ନେକ୍ସଟ କହିଛି କି 5x minus 7 is equal to 18, x ର ଭ୍ୟାଲ୍ୟୁ କେତେ? ଡାଇରେକ୍ଟ ହିଁ ଅଛି, 7ଟା ଏପଟକୁ ନେଇଗଲେ 18 7 25 ହେଇଗଲା, ଏଠି 5ଟା ହରିଦେବ, 5 ସରିଲା। Next, how many seconds are there in 1 hour 25 minutes? 1 hour 25 minutes ମାନେ 1 hour plus 25 minutes. 1 hour ଯେ କେତେ ସେକେଣ୍ଡ? 3600 ସେକେଣ୍ଡ। 25 ମିନିଟ୍ ଯେ କେତେ? 25 ଇଣ୍ଟୁ ଏଠି 1 ମିନିଟ୍ ଅଛି 60, ତ 3600 25 6 150 1500 କେତେ ହେଉଛି? ସରି, 5.00, 5.00 ଅଛି। ନେକ୍ସଟ କହୁଛି କି what is the smallest prime number? ଦେଖିବା ନାହିଁ, ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଉଛି 2, ବାସ୍। Next, which of the following fractions is the largest? ଆଚ୍ଛା, ଏଇଟା ଗୋଟେ ଭଲ କ୍ୱେଶ୍ଚନଟା, ଏମିତି ବହୁତ ଏମିତି ପଡ଼ିବାର ଚାନ୍ସ ବହୁତ ଅଛି ଆକ୍ଚୁଆଲି, ଗୋଟେ ନିହାତି ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ ମିଳିଯାଇପାରେ। ତ ଏଇଠି ଆମେ ଦେଖିବା କି ଫ୍ରାକ୍ସନକୁ କୋଉ ଫ୍ରାକ୍ସନର ଭ୍ୟାଲ୍ୟୁ ବଡ଼, କୋଉ ଫ୍ରାକ୍ସନର ଭ୍ୟାଲ୍ୟୁ ସବୁଠୁ ସାନ, ଆମେ ଏଇଟା କେମିତି ଜାଣିବା? ଆଗ ମୁଁ ଫ୍ରାକ୍ସନ ଗୁଡ଼ା ଲେଖି ଦଉଛି, 2/3, 3/4, 5/8, 7/10। ଆମେ ଆଗ ୟାଙ୍କ ଭିତରେ ଡିଫରେନ୍ସ ଦେଖିବା, ଠିକ ଅଛି। 2 ଆଉ 1 ଭିତରେ ଡିଫରେନ୍ସ କେତେ? 1। ଏ କଲରଟା ଦେଖାଯାଉନି।
2 ଆଉ 1 ଭିତରେ ଡିଫରେନ୍ସ କେତେ? 1। 3 ଆଉ 4 ଭିତରେ ଡିଫରେନ୍ସ କେତେ? 1। 5 ଆଉ 12 ଡିଫରେନ୍ସ କେତେ? 3। ଆଗ ଆମେ ନ୍ୟୁମେରେଟର ଆଉ ଡିନୋମିନେଟର ଭିତରେ ଡିଫରେନ୍ସଟା କେତେ ଦେଖିଦେବା। ତ 2 ଆଉ ଫାର୍ଷ୍ଟଟା ହେଇଗଲା 1, ସେକେଣ୍ଡଟା 1, ଥାର୍ଡଟା 3, ତାପରଟା ବି 3। ତ ଏବେ ଆମେ ଏଇ 1 1 3 3ର ଏଲସିଏମ୍ ବାହାର କରିବା। 1 1 3 3ର ଏଲସିଏମ୍ କେତେ? ଏଲସିଏମ୍ 3। ଆମେ ଜାଣିଛୁ ଏଲସିଏମ୍ 3, କାରଣ ଚାରିଟା ନମ୍ବର ଡିଭିଜିବଲ ସେଇଥିରେ। ତ ଏବେ 3କୁ ଏ ସବୁ ଯାକକୁ 3 କରିବା ଆମେ, ଠିକ ଅଛି। ଚେଞ୍ଜ କରିଦେବା କଲରଟା। ତ ସବୁ ଯାକକୁ କ'ଣ କରିଦେବା? 3 କରିଦେବା। ତ ଏଇଥିରେ ଆମେ ଇଣ୍ଟୁ 3 ଗୁଣିବା, ଏଇଥିରେ ଆମେ ଇଣ୍ଟୁ 3 ଗୁଣିବା, ଏଇଥିରେ ଗୁଣିବା କେତେ? ଇଣ୍ଟୁ 1, ଏଇଥିରେ ଗୁଣିବା ଇଣ୍ଟୁ 1। ତ ଏବେ ଏଇ ଜିନିଷଟାକୁ, ଏଇ 3କୁ ଏଇଥିରେ ମଲ୍ଟିପ୍ଲାଏ କରିଦେବା। କୋଉଥିରେ? ନ୍ୟୁମିନେଟରରେ, ଉପରେ ଯୋଉଟା ଅଛି। ଏଟା କେତେ? 3। ଏଟା କେତେ? 1। ଏଟା କେତେ? 1। ଏବେ ଉପରେ କ'ଣ ଅଛି ତାକୁ ହିଁ ଖାଲି ଗୁଣିବା। 2 into 3 6, 3 into 3 9, 5 into 1 5, 7 into 1 7। ଏବେ ଚାରିଟା ନମ୍ବର ଭିତରୁ ଯାହାର ବି ଏଇ ଚାରିଟା ଭିତରୁ ଯୋଉଟା ବଡ ଅଛି ସିଏ ବଡ ରହିବ। ତ 6 9 5 7 ଭିତରୁ ବଡ କୋଉଟା? 9। 9 କାହାକୁ ଡିନୋଟ କରୁଛି? 3/4 କୁ। ତ ଏଇ ଚାରିଟା ଫ୍ରାକ୍ସନ ଭିତରୁ 3/4 ସବୁଠାରୁ ବଡ। ସବୁଠାରୁ ଛୋଟ କହିଥିଲେ କୋଉଟା ହେଇଥାନ୍ତା? ଯେହେତୁ ଏ 6 9 5 7 ଭିତରୁ 5 ସବୁଠୁ ସାନ, ତ 5/8 ସବୁଠାରୁ ସାନ। ଏଇଟା ଆନ୍ସର କେତେ ହେବ? 3/4। ଏବେ ଆମେ ଯିବା next question. A rectangular garden is 20 meter long and 15 meter wide. What is its perimeter? ତ rectangle ର perimeter formula କଣ? 2 into length plus breadth, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଯାହା ବି କହୁ ଆମେ। ତ 2 ଗୁଣନ ଲେନ୍ଥ କେତେ ଦେଇଛି? 20 ମିଟର, ପ୍ଲସ୍ ବ୍ରେଡ୍ କେତେ ଦେଇଛି? 15 ମିଟର। 2 ଗୁଣନ 35 ହେଇଗଲା 70 ମିଟର। ପେରିମିଟର ମିଳିଗଲା। ଏବେ ଯିବା next. If 2x plus 3 is equal to 17, then x ର ଭ୍ୟାଲୁ କେତେ? 3ଟା ସେପଟକୁ ପଳେଇଗଲା, 14 ହେଇଗଲା, ଏଠି ଦୁଇଟା ଡିଭାଇଡ ହେଇଯିବ, ଆନ୍ସର ହବ 7। ବାସ୍। ନେକ୍ସଟ which the population of a village increases by 5% every year. If it is 2000 now, what will be the population after 2 years? ଠିକ ଅଛି। ତ ପପୁଲେସନ ଏବେ କେତେ ଅଛି ଯେ 2000 ଅଛି। ଆମକୁ 2 ବର୍ଷ ପାଇଁ ମାଗିଛି, ପ୍ରତି ବର୍ଷ ବଢୁଛି କେତେ ପରସେଣ୍ଟ? 5%। 5% ବଢିଲା, ଏଇଟା first year. After first year value. ଏଠି ପୁଣି 5% ବଢିଲା, ଏଠି ସେକେଣ୍ଡ ଇୟର ଭ୍ୟାଲ୍ୟୁ। ଆଉ ଏଇଟା ଆମକୁ ସେ କ'ଣ ମାଗିଛି? ଆଫ୍ଟର 2 ଇୟର୍ସ ତ ଭ୍ୟାଲ୍ୟୁଟା କେତେ ରହିବ? ତ ଏଠି 2000ରେ 5% ବଢିଛି, 105 ବାଇ 100। ତ ଏଇ ୟାର ଭ୍ୟାଲ୍ୟୁଟା ଯୋଉଟା ବାହାରିବ ଏଟା ହବ ଫାର୍ଷ୍ଟ ଇୟର, କିନ୍ତୁ ଆମକୁ ଦରକାର ସେକେଣ୍ଡ ଇୟର। ତ ଏଠି ପୁଣି ଆଉ ଥରେ 105 ବାଇ 100, 5% ବଢିଛି। ତ ୟାକୁ ସଲ୍ଭ କରିଦେବା ଡାଇରେକ୍ଟ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 20 ପଞ୍ଚା 100, 5କୁ ଏଠି କାଟିଦେଲେ 5 10, 5 କି 5, 105ରେ 21 ଗୁଣିଲେ କେତେ ହଉଛି? 105ରେ 20 ଗୁଣିଲେ 2100 ପ୍ଲସ୍ 105 କେତେ ହଉଛି? 2205 ହେଇଗଲା ଆନ୍ସର। ଏବେ ଯିବା ନେକ୍ସଟ 38 ନମ୍ବର। ସେ କହିଛି କି if a plus b is equal to 10, a b is equal to 21 and a square plus b square value କେତେ? ଡାଇରେକ୍ଟ କରିହବ ଯେ a plus b ର whole square is equal to a square plus b square plus 2ab। ଏଟା ଦେଇଛି 10 ର ସ୍କୋୟାର ମାନେ 100, ଏଟା ସେ ମାଗିଛି, ଆଉ ଏ ବି ଦେଇଛି 21, ତ 2 ଗୁଣନ 21, ଏଟା ହେଇଯିବ 100 ମାଇନସ୍ 21 ଗୁଣ 42 ଗଲା 58। ନେକ୍ସଟ କହିଛି କି find the compound interest on 5000 at 10% per annum for 2 years compounded annually। ଆଚ୍ଛା, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ୟାକୁ ବାହାର କରିବାକୁ ବହୁତ ଗୁଡ଼ା ମେଥଡ ଅଛି। ଯୋଉଟା ପ୍ରପର ଫର୍ମୁଲା ବାଲା ମେଥଡ, ତାକୁ ଆମେ ଏକ୍ଜାମରେ ୟୁଜ୍ ହିଁ କରିବାନି। ତ ଆଉ ଗୋଟେ ହେଇଗଲା AB method. AB method କ'ଣ? 10% ବଢିଛି, 2 ବର୍ଷ ପାଇଁ ବଢିଛି, ତ 10 ପ୍ଲସ୍ 10 ପ୍ଲସ୍ 10 ଗୁଣନ 10, ମାନେ ଏଇ ଦୁଇଟା ଡିଭାଇଡେଡ୍ ବାଇ 100। ତ ଏଠି 100 100 କଟିଗଲା, 1, 10 10 20 ପ୍ଲସ୍ 1 21%। ଏଇଟା ହେଇଗଲା କେତେ ଆପଣଙ୍କର CI। ଏଇଟା ଯଦି CI ହେଇଯାଉଛି, ଆମକୁ ସେ କ'ଣ ମାଗିଛି? CIଟାକୁ ଆମାଉଣ୍ଟର ମାଗିଛି, ଠିକ ଅଛି। କାହା ଉପରେ? 5000 ଉପରେ। ତ 5000ର 21% କେତେ? 21 ବାଇ 100 କରିଦେଲା, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। 21 ପାଞ୍ଚ କେତେ ହେଉଛି? 105, 1050 ଟଙ୍କା। ଲାଷ୍ଟ କ୍ୱେଶ୍ଚନ, ସେ କହିଛି କି A can complete a work in 10 days, B can do it in 15 days. They work together for 4 days. How much of the work is left? A ଗୋଟେ କାମକୁ 10 ଦିନରେ କରୁଛି, B ଗୋଟେ କାମକୁ 15 ଦିନରେ କାମ କରୁଛି। ସେମାନେ ଦି ଜଣ ମିଶିକି 4 ଦିନ କାମ କଲେ, ତାପରେ ଆଉ ବାକି କେତେ କାମ ରହିଲା? ତ A କରୁଛି 10 ଦିନରେ, B କରୁଛି 15 ଦିନରେ। LCM 10 ଆଉ 15ର କେତେ ହେବ? 30। ତ A ର ଏଫିସିଏନ୍ସି ହେଇଗଲା 3, B ର ଏଫିସିଏନ୍ସି ହେଇଗଲା 2। ଏବେ ସେ କ'ଣ କହିଛି? A plus B ର ଏଫିସିଏନ୍ସି କେତେ? 3 2 5। ତ ଟୋଟାଲ ୱାର୍କ A ଆଉ B ମିଶିକି କେତେ ଦିନରେ କରିବେ? ଟୋଟାଲ ୱାର୍କ ଡିଭାଇଡେଡ୍ ବାଇ ତାଙ୍କର ଏଫିସିଏନ୍ସି, 6 ଦିନରେ କରିବେ। ତ ଏଇଟା ଆମର ଦରକାର ହିଁ ନାହିଁ। ସେ କ'ଣ କହିଛି? How much of the work is left? A ଆଉ B ମିଶିକି 4 ଦିନ କାମ କଲେ, ରାଇଟ୍? 4 ଦିନ କାମ କଲେ, 4 ଦିନ ସେମାନେ କେତେ କାମ କରିଛନ୍ତି? ତାର ଏଫିସିଏନ୍ସି ହେଉଛି 5। ତ 5 ଗୁଣନ 4, 20 କାମ ଅଲରେଡି କରିସାରିଛନ୍ତି। ଟୋଟାଲ କାମ କେତେ? ଟୋଟାଲ କାମ 30। ଆଉ ବାକି ରହିଲା କେତେ କାମ? 10 କାମ। 10ଟା 30ର କେତେ ଭାଗ? 1/3। ସରିଲା। ସେ ହିଁ ମାଗିଛି ନା, how much of the work is left. ତ ଇଏ ଥିଲା ଆପଣଙ୍କର second mock test, full length mock test ମ୍ୟାଥମେଟିକ୍ସର, ଯୋଉଟା OSSSC ଏକ୍ଜାମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ ପାଇଁ ହେଲ୍ପଫୁଲ୍ ହବ। ତ ମୁଁ ଏମିତି ଆଉ ଗୋଟେ ସେଟ୍ ଆଣିବାର ପ୍ଲାନ୍ ଅଛି। ଆପଣଙ୍କ ଏକ୍ଜାମ ଡେଟ୍ କେବେ ଅଛି ମୁଁ ତ ଜାଣିନି, କିନ୍ତୁ ମୁଁ ଫିର୍ ବି ଟାର୍ଗେଟ୍ ରଖୁଛି କି ଏକ୍ଜାମ 1ରୁ ଷ୍ଟାର୍ଟ ହେଉଛି, ତ 1 ପୂର୍ବରୁ ଆଉ ଗୋଟେ ସେଟ୍ ମୁଁ ନେଇ ଆସିବି। ତ ୟା ଛଡ଼ା ବି କମ୍ପ୍ୟୁଟର ବି 40 ମାର୍କ କ୍ୱେଶ୍ଚନ୍ ହେଉଛି, 40ଟା କ୍ୱେଶ୍ଚନ୍ ପଡୁଛି। ତ ମୁଁ ଗୋଟେ କମ୍ପ୍ୟୁଟରର ବି ଗୋଟେ ଏକ୍ଜାମ ଓରିଏଣ୍ଟେଡ୍ ସେଟ୍ ନେଇ ଆସିବି, ପ୍ଲାନ୍ କରିଛି ଏଇ 2-3 ଦିନ ଭିତରେ। କମ୍ପ୍ୟୁଟରର ଗୋଟେ ସେଟ୍ ନେଇ ଆସିବି, ଦେନ୍ ଜିକେର ବି ଗୋଟେ ସେଟ୍ ନେଇ ଆସିବି, କମ୍ପ୍ଲିଟ୍ GS, ଯାହା ଯାହା ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ପଡୁଛି, ସେମିତି ସବୁ ନେଇ ଆସିବି। ତ ଆପଣମାନେ daily quiz, daily current affairs, daily GK ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ କରିପାରିବେ। ମୁଁ ତା ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ତ ଯଦି ଭିଡ଼ିଓ ପସନ୍ଦ ଆସିଛି, ଏକ୍ଜାମ ପାଇଁ ହେଲ୍ପଫୁଲ୍ ହେଉଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ଫରୱାର୍ଡ କରନ୍ତୁ। Thank you.